ଦର୍ଶକ ବନ୍ଧୁ, ନମସ୍କାର। ଭେଡେଲ ପ୍ଲସ୍ ଡେଡିକେଟେଡ୍ ଲାଇଭଷ୍ଟକ୍ ଫାର୍ମର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହା ଆଗରୁ ଛେଳିମାନଙ୍କର ଲିଭର ଟନିକ୍ କ'ଣ ଆବଶ୍ୟକତା ଅଛି, ଏହାକୁ କାହିଁକି ଦେବା, କେତେବେଳେ ଦେବା, ତାର ଡୋଜ୍ କ'ଣ, ଏ ବିଷୟରେ ଆମେ ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିସାରିଛୁ। ଆଜି ଆମେ ଲିଭର ଏକ ମେଜର ପ୍ରୋବ୍ଲେମ ଉପରେ ଆଲୋଚନା କରିବା, ଯେଉଁ ପ୍ରୋବ୍ଲେମଟି ହେଲେ ସେ ଛେଳିର ଲିଭର ଠିକ୍ ଭାବେ କାମ କରିନଥାଏ। ଆପଣମାନେ ଜାଣନ୍ତି, ଲିଭର ହେଉଛି ଡାଇଜେଷ୍ଟିଭ ସିଷ୍ଟମର ଏକ ମୁଖ୍ୟ ଅଙ୍ଗ। It is the largest gland of digestive system which helps in the process of digestion. A digestive ସିଷ୍ଟମର ଏକ ମୁଖ୍ୟ ଅଙ୍ଗ, ଯାହାକି ଛେଳିମାନେ ଖାଉଥିବା ସମସ୍ତ ପ୍ରକାର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତେଣୁ ଯେତେବେଳେ ଲିଭରଟି ଆଉ କାମ ନ କରେ, ଅକାମୀ ହୋଇଯାଏ, ତାହାକୁ ଲିଭର ଡିସଫଙ୍କସନ୍ ବୋଲି କୁହାଯାଏ। Liver dysfunction is a very critical word. ଏହା ଯେତେବେଳେ ଗୋଟେ ଛେଳି କ୍ଷେତ୍ରରେ ଦେଖାଯାଏ, ସେତେବେଳେ ଉକ୍ତ ଛେଳିଟି କୌଣସି ହାଲତରେ ଆଉ ଗ୍ରୋଥ ହୁଏ ନାହିଁ, ଆଉ ବଢ଼େ ନାହିଁ। ଫଳରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥାନ୍ତି ଏବଂ ସେ ଛେଳିଟିକୁ ଶାଗ ମାଛ ଦରରେ ବିକିଥାନ୍ତି। ଲିଭର ଡିସଫଙ୍କସନର ମୁଖ୍ୟ କାରଣ ହେଉଛି ହେପାଟାଇଟିସ୍ ଏବଂ ଲିଭର ସିରୋସିସ୍। ଯେତେବେଳେ ଲିଭରର ସେଲ୍ ବା ହେପାଟିକ୍ ସେଲ୍ ଯେତେବେଳେ କୌଣସି ଜୀବାଣୁ ଦ୍ୱାରା ଆକ୍ରାନ୍ତ ହୁଅନ୍ତି ବା ଇନଫେକ୍ସନରେ ଆକ୍ରାନ୍ତ ହୁଅନ୍ତି, ସେତେବେଳେ ତାହାକୁ ହେପାଟାଇଟିସ୍ ବୋଲି କୁହାଯାଏ। ଲିଭରଟି ଯେତେବେଳେ ଏକ ହେପାଟାଇଟିସ୍ରେ ଶିକାର ହୁଏ, ସେତେବେଳେ ଛେଳିର ଲିଭର କାମ କରେ ନାହିଁ ଏବଂ ତାହାକୁ ଲିଭର ଡିସଫଙ୍କସନ୍ ଆଡ଼କୁ ନେଇଯାଇଥାଏ। ଛେଳିମାନଙ୍କର ଲିଭର ଡିସଫଙ୍କସନର ଆଉ ଏକ ମେଜର କଜ୍ ହେଉଛି ଫେସିଓଲୋସିସ୍ ବା ଲିଭର ଫ୍ଲୁକ୍ ଡିଜିଜ୍। ଛେଳିମାନଙ୍କ ଶରୀର ଯେତେବେଳେ ଫେସିଓଲା ପାରାସାଇଟ୍ ଦ୍ୱାରା ଇନଫେଷ୍ଟେସନ୍ ହୋଇଥାଏ, ଛେଳିର ମୁଖ୍ୟ ଅଙ୍ଗ ଲିଭରକୁ ଏହା ଏଫେକ୍ଟ କରିଥାଏ। ଫଳରେ ଛେଳିମାନଙ୍କର ଲିଭର ଠିକ୍ ଭାବେ ଫଙ୍କସନ୍ କରିନଥାଏ। ପରିଶେଷରେ ଏହାର ମାତ୍ରା ବା ଲୋଡ୍ ଯେତେବେଳେ ବା ଏହି ପାରାସାଇଟ୍ର ଲୋଡ୍ ଯେତେବେଳେ ଅତ୍ୟଧିକ ହୋଇଯାଏ, ସେତେବେଳେ ସେମାନଙ୍କର ଲିଭର ଆଉ କାମ କରିନଥାଏ, ତାହାର ଲିଭର ଡିସଫଙ୍କସନ୍ ଆଡ଼କୁ ଗତି କରିଥାଏ। ଛେଳିମାନଙ୍କର ଲିଭର ଡିସଫଙ୍କସନର ଆଉ ଗୋଟିଏ ମେଜର କାରଣ ହେଉଛି fatty liver condition of the liver. ଛେଳିମାନଙ୍କର ଫ୍ୟାଟ୍ ଡାଇଜେସନରେ ଯେତେବେଳେ ଏପଟ ସେପଟ ହୁଏ ବା ଠିକ୍ ହୋଇନଥାଏ, ସେତେବେଳେ ସେମାନଙ୍କର ଲିଭର ଏକ କଣ୍ଡିସନ ଦେଇ ଗତି କରିଥାଏ, ତାକୁ ଫ୍ୟାଟି ଲିଭର କଣ୍ଡିସନ ବୋଲି କୁହାଯାଏ। ଯେତେବେଳେ ଗୋଟିଏ ଛେଳି ଫ୍ୟାଟି ଲିଭର କଣ୍ଡିସନ ଦେଇ ଗତି କରିଥାଏ, ସେତେବେଳେ ତାର ଲିଭର ଆଉ ଠିକ୍ ଭାବେ ଫଙ୍କସନ କରିନଥାଏ ଏବଂ ଏହା ଯେତେବେଳେ ଅତ୍ୟଧିକ ହୋଇଯାଏ ବା ବହୁତ ଦିନ ଧରି ଏହି କଣ୍ଡିସନ ରହେ, ସେତେବେଳେ ସେମାନଙ୍କର ଲିଭର ଆଉ ଫଙ୍କସନ କରିନଥାଏ ଏବଂ ଏହା ଲିଭର ଡିସଫଙ୍କସନ ଆଡ଼କୁ ଗତି କରିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଛେଳିମାନେ ଚରିବା ସମୟରେ କୌଣସି ବାଛ ବିଚାର ରଖିନଥାନ୍ତି। ସେମାନେ ଯାହା ପାଇଥାନ୍ତି, ତାହାକୁ ତରତର କରି ଖାଇ ଦେଇଥାନ୍ତି। ଖାଇବା ସମୟରେ ସେମାନେ ଅନେକ ସମୟରେ ବିଭିନ୍ନ ପ୍ରକାରର ବିଷାକ୍ତ ଡାଳପତ୍ର, ଗଛ ଆଦି ଖାଇ ଦେଇଥାନ୍ତି। ଏହି ଡାଳପତ୍ରର ଯେଉଁ ବିଷାକ୍ତ ଅଂଶ ଥାଏ ବା ଟକ୍ସିନ୍ ଭାଗ ଥାଏ, ତାହାକୁ ଡିଟକ୍ସିଫାଏ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏ ଲିଭର। ଯେତେବେଳେ ଛେଳିମାନେ ଏହି ଗଛ ବା ପତ୍ରକୁ ଅଧିକ ମାତ୍ରାରେ ଖାଇଥାନ୍ତି ବା ରେଗୁଲାରଲି ଖାଇଥାନ୍ତି, ସେତେବେଳେ ଏ ଟକ୍ସିନ୍ର ପରିମାଣ ବଢ଼ିଯାଇଥାଏ ଏବଂ ଲିଭର ତାକୁ ଆଉ କଣ୍ଟ୍ରୋଲ କରିପାରିନଥାଏ ବା ଡିଟକ୍ସିଫାଏ କରିପାରିନଥାଏ। ତାହାର ଲୋଡ୍ ଯେତେବେଳେ ଲିଭର ଉପରେ ପଡ଼େ, ସେତେବେଳେ ଲିଭର ଆଉ ଫଙ୍କସନ୍ କରେ ନାହିଁ ବା ଏ ଡିସଫଙ୍କସନ୍ ଆଡ଼କୁ ଗତି କରିଥାଏ। ତେଣୁ ଏହି ପ୍ଲାଣ୍ଟ ଗୁଡ଼ିକୁ ହେପାଟୋପଏଟିକ୍ ପ୍ଲାଣ୍ଟ ବୋଲି କୁହାଯାଇଥାଏ। ତେଣୁ ଏହି ସବୁ major cause, liver hepatitis, liver cirrhosis, fasciolosis, ଆଉ ଗୋଟିଏ କଣ୍ଡିସନ ହେଲା fatty liver disease and hepatopoietic plant, ଏହିସବୁ ମେଜର କଜ୍ ଦ୍ୱାରା ଯେତେବେଳେ ଲିଭର ଆଉ କାମ କରେ ନାହିଁ, ସେତେବେଳେ ଲିଭର ଡିସଫଙ୍କସନ୍ ଆଡ଼କୁ ଗତି କରିଥାଏ। ତେଣୁ ଯେତେବେଳେ ଗୋଟେ ଲିଭର ଆଉ ଫଙ୍କସନ୍ କରିନଥାଏ ବା ଡିସଫଙ୍କସନ୍ ହୋଇଯାଇଥାଏ, ସେତେବେଳେ ସେ ବିଭିନ୍ନ ପ୍ରକାର ସିମ୍ପଟମ୍ ଦେଖାଇଥାଏ। ଆପଣମାନଙ୍କୁ ଆଗରୁ କହିଛୁ, ବାରମ୍ବାର କହିଛୁ, ଯେତେବେଳେ ଗୋଟେ ଲିଭର ଆଉ ଫଙ୍କସନ୍ କରେ ନାହିଁ, ଗୋଟେ ଛେଳିର ଡାଇଜେସନ୍ ପ୍ରୋସେସ୍ ଠିକ୍ ଭାବେ ହୋଇନଥାଏ। ତାର ପେଟ ଫୁଲିଯାଏ, ଗ୍ୟାସ୍ ହୋଇଥାଏ, ପତଳା ଝାଡ଼ା, ବଦହଜମି ଆଦି ବିଭିନ୍ନ ପ୍ରକାର ଲକ୍ଷଣ, ଜଣ୍ଡିସ୍, ଏହିପରି ବିଭିନ୍ନ ପ୍ରକାରର ଡାଇଜେଷ୍ଟିଭ ସିଷ୍ଟମ ଆସୋସିଏଟେଡ୍ କଣ୍ଡିସନ୍ସ ଦେଖାଦେଇଥାଏ। ସେହିପରି ଗୋଟିଏ ଛେଳିର ଯେତେବେଳେ ଲିଭର ଡିସଫଙ୍କସନ୍ ଦେଖାଯାଏ, ସେତେବେଳେ ଉକ୍ତ ଛେଳିଟି ଏନେମିଆରେ ଶିକାର ହୋଇଥାଏ। ବେଳେବେଳେ ଯେହେତୁ ହେପାଟାଇଟିସ୍ ହୋଇଥାଏ ବା ଲିଭର ସିରୋସିସ୍ ହୋଇଥାଏ, ତା ଶରୀର ମଧ୍ୟ ଟେମ୍ପରେଚର ବଢ଼ିଯାଇଥାଏ। ଏବଂ ଆଉ ଗୋଟିଏ କଣ୍ଡିସନ, ଯେତେବେଳେ ଛେଳିଟି ଫେସିଓଲୋସିସ୍ ଦ୍ୱାରା ଆକ୍ରାନ୍ତ ହୋଇଥାଏ ବା ଫେସିଓଲା ପାରାସାଇଟ୍ ଦ୍ୱାରା ଆକ୍ରାନ୍ତ ହୋଇଥାଏ, ସେତେବେଳେ ତା ଶରୀରରେ ଏକ ବଟଲ ଜ କଣ୍ଡିସନ ହୋଇଥାଏ ବା ସବମାଣ୍ଡିବୁଲାର ଇଡିମା ହୋଇଥାଏ ବା ତା ବେକ ତଳ ଫୁଲି ଯାଇଥାଏ। ଏହିପରି ବିଭିନ୍ନ କଣ୍ଡିସନ ଦେଇ ଛେଳିଟି ଗତି କରିଥାଏ। ଛେଳିଟି ଠିକ୍ ଭାବେ ବୃଦ୍ଧି ହୋଇନଥାଏ ଏବଂ ତାର ଓଜନ ହ୍ରାସ ଘଟିଥାଏ, ତା ଓଜନ ବୃଦ୍ଧି ହୁଏ ନାହିଁ। ଫଳରେ ଚାଷୀଟି କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ liver dysfunction is a major problem. ଏହାକୁ ନ ହେବା ପାଇଁ ଆପଣମାନଙ୍କୁ ଏକ ଉପଦେଶ ଦେବାକୁ ଚାହେଁ। ରେଗୁଲାରଲି, ନିୟମିତ ବ୍ୟବଧାନରେ ଡାକ୍ତରଙ୍କ ପରାମର୍ଶ କରି ଆପଣମାନେ ଏକ ଭଲ ବ୍ରାଣ୍ଡର ଲିଭର ଟନିକ୍ ରେଗୁଲାରଲି, ନିୟମିତ ଭାବେ ଆପଣମାନଙ୍କ ଛେଳିକୁ ଦିଅନ୍ତୁ। ଫଳରେ ଆପଣମାନଙ୍କ ଛେଳିର ଯେଉଁ ମେଜର ଅର୍ଗାନ ରହୁଛି, the liver, the main gland which is associated with the digestive process of digestive system, ତାହା ଆଉ ଡ୍ୟାମେଜ ହେବ ନାହିଁ ବା ଡିସଫଙ୍କସନ୍ ହେବ ନାହିଁ। ଫଳରେ ଆପଣ ରଖିଥିବା ଛେଳିଟି ଠିକ୍ ଭାବେ ଗ୍ରୋଥ ହେବ, ଠିକ୍ ଭାବେ ବଢ଼ିବ, ଉପଯୁକ୍ତ ସମୟରେ ଆପଣ ବିକିବେ ଏବଂ ଲାଭବାନ ହେବେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ। ରହିଲି, ନମସ୍କାର।